ଓଡ଼ିଶାର ଯିଏ ପୋଲିସର ଟପ୍ ଅଫିସର, ମହାନିର୍ଦ୍ଦେଶକ ଯିଏ ପୋଲିସ ବିଭାଗର, ଏଇ ଯୋଉ 10 ଦିନ ଭିତରେ ଦି ଦି ଥର କହିଲେଣି ଯେ ଆଉ କ୍ରିମିନାଲ ଓଡ଼ିଶାରେ ରହିବେନି, ଓଡ଼ିଶା ଛାଡ଼ିକିରି ଚାଲିଯିବେ, ଆମେ ଅମୁକ କଲୁଣି, ଆମେ ତମୁକ କଲୁଣି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବାର ଅଛି। ଅତି ସ୍ୱଳ୍ପ ସମୟରେ ଆପଣ ଆସିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଠି ଆମେ ଯେଉଁ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛେ, ସିଏ ହେଉଛି ଓଡ଼ିଶାରେ ବଢ଼ି ଯାଉଥିବା ହାଜତ ମୃତ୍ୟୁ ଉପରେ ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା। ମୁଁ ଅଛି ଆଜି ମୋ ସାଙ୍ଗରେ ଓଡ଼ିଶାର ଜଣେ ଉଦୟମାନ ଯୁବ ନେତ୍ରୀ, ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ, ଆମ ଦଳର ମୁଖପାତ୍ର ଇପ୍ସିତା ମୋ ସାଙ୍ଗରେ ଅଛନ୍ତି। ବନ୍ଧୁଗଣ, ଗତ କିଛି ଦିନ ହେଲାଣି ଆପଣମାନେ ସମସ୍ତେ, ଆମେ ସମସ୍ତେ ବିଭିନ୍ନ ଜାଗାରେ ଦେଖୁଛେ ଯେ ବର୍ବରତା ବଢ଼ୁଛି, ଏଥିରେ କୌଣସି ଦୁଇମତ ନାହିଁ। ବର୍ବରତା ବଢ଼ୁଛି, ତାର ସିଧାସଳଖ ଲିଙ୍କ ରହୁଛି ଯେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେ କାର୍ଯ୍ୟାନୁଷ୍ଠାନ ଆଜି ଦିନରେ ନେଇପାରୁନାହିଁ। ବିଭିନ୍ନ ସମୟରେ ଓଡ଼ିଶାର ଯିଏ ପୋଲିସର ଟପ୍ ଅଫିସର, ମହାନିର୍ଦ୍ଦେଶକ ଯିଏ ପୋଲିସ ବିଭାଗର, ଏଇ ଯୋଉ 10 ଦିନ ଭିତରେ ଦି ଦି ଥର କହିଲେଣି ଯେ ଆଉ କ୍ରିମିନାଲ ଓଡ଼ିଶାରେ ରହିବେନି, ଓଡ଼ିଶା ଛାଡ଼ିକିରି ଚାଲିଯିବେ, ଆମେ ଅମୁକ କଲୁଣି, ଆମେ ତମୁକ କଲୁଣି, କୋଉଠି ଏନକାଉଣ୍ଟରର ଚିତ୍ର। କିନ୍ତୁ ତଥାପି ଗତ 10 ଦିନ ଭିତରେ ଡିଜି ସାହେବ ଦିଥର କହିଲା ପରେ ମଧ୍ୟ ବର୍ବରତାର ଚିତ୍ର ଆଜି ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏବେ ବର୍ବରତା ଗୋଟେ ନୂତନ ଡାଇମେନସନର ହେଉଛି। ଆପଣମାନେ, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାରଙ୍ଗ ଥାନାରେ କ'ଣ ହେଇଥିଲା ତା ଉପରେ ଗୋଟେ କ୍ଲାରିଟିର ସହ ଆମେ ନିର୍ଯାସକୁ ଏପର୍ଯ୍ୟନ୍ତ ପହଞ୍ଚିନେ। ଆଉ ଗୋଟେ କଷ୍ଟଡି ଡେଥ୍ ହେଲାଣି କବିସୂର୍ଯ୍ୟନଗରରେ। ବନ୍ଧୁଗଣ, ଆପଣ ଭାବନ୍ତୁ, ପୋଲିସ ମହାନିର୍ଦ୍ଦେଶକ ବୋଧହୁଏ ଭାବୁଛନ୍ତି କିମ୍ବା ଯେଉଁମାନେ ନୀତି ନିର୍ଦ୍ଧାରକ ବା ଗୃହମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବୋଧହୁଏ ତାଙ୍କ ମନରେ ଅଛି ଯେ ଯାହା ଇଚ୍ଛା ତାହା କରିବା, ଯଦି ଧରା ପଡ଼ିଯିବା ଗୋଟେ ଅଫିସରକୁ ଟ୍ରାନ୍ସଫର କରିଦେବା। ଏଇଟା କୋଉ ଟାଇପର ନ୍ୟାୟ ଆଜ୍ଞା? ଆପଣ ହଠାତ୍ କିନି ଗୋଟେ ପୋଲିସ ଅଫିସର ଯଦି ସେ ଇନଭଲ୍ଭ ଅଛନ୍ତି ଗୋଟେ କଷ୍ଟୋଡିଆଲ ଟର୍ଚରରେ, ଯୋଉଟା ଓଡ଼ିଶାର ଚରିତ୍ର ନୁହେଁ, ଆମେ ଓଡ଼ିଶାରେ ଏମିତି କଷ୍ଟୋଡିଆଲ ଟର୍ଚର ବିଶେଷ ଦେଖିନାହୁଁ। ଆପଣ ସେ କୋଉ ହସ୍ପିଟାଲରେ ଅଛି, କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଗଲା, କେମିତି ଅସୁବିଧା ହେଲା, ଟର୍ଚର କ'ଣ ଏମିତି ଆବଶ୍ୟକତା ପଡ଼ିଲା, ଆପଣ ଜଣେ ଥାନାର ଇନଚାର୍ଜକୁ ଆପଣ ଠେଲିକିରି ଫୋପାଡ଼ି ଦେଲେ, ଆଉ କୋଉଠିକି ଗୋଟେ ନେଇଗଲେ ହେଡକ୍ୱାର୍ଟରକୁ। ଏପଟେ କ'ଣ କହିଲେ ନା ନାଇଁ, ଆମେ ଗୋଟେ ସମାଧାନ ଦିଗରେ ଅଛେ, ଯଦି ଗ୍ରାମବାସୀ ସେଦିନ ନ ଆସିଥାନ୍ତେ ସେଠିକି, ତାହେଲେ ଏତିକି ବି ଯୋଉ ପୋଲିସର ଟ୍ରାନ୍ସଫର ହେଲା ସେତକ ମଧ୍ୟ ସେ କରିନଥାନ୍ତେ। ବନ୍ଧୁଗଣ, ଭାବନ୍ତୁ, ଆଜି ଯୋଉ ଇସ୍ୟୁରେ ଇପ୍ସିତା ଏବଂ ମୁଁ ଆସିଛେ ଏଠିକି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ, କବିସୂର୍ଯ୍ୟନଗରର ଗୋଟେ ଘଟଣା। ଆପଣ ଭାବନ୍ତୁ, ଜଣେ ଆଇପିଏସ୍ ସେଠି ଅଛନ୍ତି, ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଗଞ୍ଜାମ ବର୍ତ୍ତମାନ ଗୋଟେ ଖଣି ଚୋରିର ଗୋଟେ ପ୍ରଶସ୍ତ ରାକେଟର ଏରିଆ ହେଇଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ ଏଠି ମର୍ଡର, ସେଠି ମର୍ଡର। ବିଗତ କେବଳ 20 ଦିନ ଭିତରେ 10ଟି ମର୍ଡର ହେଇଗଲାଣି ଗଞ୍ଜାମରେ। କେହି କିନ୍ତୁ ଉତ୍ତର ଦେବେ ନାହିଁ। ଆମେ ବେଳେବେଳେ ଚିତ୍ର ଦେଖୁଛୁ ଯେ ବଡ଼ ବଡ଼ ପୋଲିସ ଅଫିସର ଯିଏ ସେ ମର୍ଡରକୁ ଅଟକେଇବା ପାଇଁ ସକ୍ଷମ ହଉନାହାନ୍ତି, ତାଳରେ ତାଳ ଦେଇକିରି ଚାଲି ପକଉଛନ୍ତି। ଗୋଟେ ମେସେଜ ପ୍ରେସ୍ ମାଧ୍ୟମରେ ଦେବେ ଯେ ଭାରି ତତ୍ପର ଅଛନ୍ତି, ପୁରା ଚାଲିକିରି ମାତି ଯାଉଛନ୍ତି, ସବୁ କରି ଯାଉଛନ୍ତି। ଆପଣ ଜାଣିଛନ୍ତି ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଜଣେ ଆଇପିଏସ୍ ସେ ଥାନାରେ ଅଛନ୍ତି, ବେପାର କରୁଛନ୍ତି, ସେଠିକାର ଚର୍ଚ୍ଚିତ ଜଣେ ତୁଙ୍ଗ ନେତା, ନାଁ ନେବାଟା ଏଇ ପ୍ରିଲିମିନାରୀ ଷ୍ଟେଜରେ ଉଚିତ ମନେ କରୁନାହିଁ, ଯିଏ କିନ୍ତୁ ଲିଙ୍କ ଅଛନ୍ତି ବିଭିନ୍ନ ପ୍ରକାର ଖଣିର ଚୋରି, ବିଭିନ୍ନ ପ୍ରକାର ରାନସମ୍ କଲ୍, ବିଭିନ୍ନ ପ୍ରକାର କଲ୍ କରିକିରି ପଇସା ମାଗିବା, ଚାନ୍ଦା ମାଗିବାରେ ଯିଏ ଇନଭଲ୍ଭ, ସିଏ ଇନଭଲ୍ଭ। କିନ୍ତୁ ପୋଲିସ ବାଲାଙ୍କର ରାଗ କାହା ଉପରେ ହେଲା? ଟର୍ଚର କାହାକୁ କଲେ ନା ଗୋଟେ ନିରୀହ ମଜଦୁରକୁ। ଗୋଟିଏ ନିରୀହ ମଜଦୁରକୁ ସହଜ ପାଇକିରି, ଗରିବ ଲୋକ ବୋଲି ପାଇକିରି ତାକୁ ବାଡ଼େଇ ବାଡ଼େଇ ଆପଣ ତାକୁ ମାରିଦେବେ? ଆପଣଙ୍କୁ ଏ ରାଇଟ୍ ଦେଲା କିଏ? ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିପାରୁନାହାନ୍ତି। ଆପଣଙ୍କର ଏରିଆରେ ପ୍ରତ୍ୟେକ ଦିନ ମର୍ଡର, ଆପଣଙ୍କ ଜାଗାରେ କୋଉ ଜାଗାରେ ଆପଣଙ୍କର ଗୋଟେ ଶୃଙ୍ଖଳା ବୋଲି କିଛି ନାହିଁ। ତା ଭିତରେ ଆଗ ପୋଲିସ ନୋଟିଫିକେସନ ଗୋଟେ କଲା, ନୋଟିଫିକେସନ ରୁଲ 30ରେ, ଯୋଉଠି ସିଏ କହୁଛି ଯେ ପଲିଟିକାଲ ଲୋକ ଜଣେ ଜଣଙ୍କର ଶତ୍ରୁ। ନିଜର ଅପାରଗତା କଥାଟି ସେ କହୁନାହାନ୍ତି। ନିଜର ଥାନାର ଏସଡିପିଓ ସିଏ ଯେ ଯାଇକିରି ଏମଏଲଏଙ୍କ ଘରେ ଯାଇକିରି ବସିକିରି ଅଫିସ କରିବେ, ସେଠୁ ଲୋକ ନ୍ୟାୟ ଭିକ୍ଷା କରିବେ ଏବଂ ଲାଇକ୍ ମାନେ ଭିକ୍ଷା ପରି ଆପଣ ଯଦି ନ କଲେ ଆପଣ ନ୍ୟାୟ ପାଇପାରିବେ ନାହିଁ। ଏବଂ at the end of the day ଆପଣ କଲେ କ'ଣ? ଆପଣ ଯୋଉଠି ଖଣି ଚୋରମାନେ ଇନଭଲ୍ଭ, ଆପଣ ସେଠି ସେ ଖଣି ଚୋରକୁ ଧରିବା ପାଇଁ ଡରିଲେ, କାହିଁକିନା ତାଙ୍କର ପଲିଟିକାଲ କନେକ୍ସନ ଅଛି। ଆପଣ ଧରିଲେ ଗୋଟେ ଗରିବ ଲୋକକୁ ଏବଂ କଷ୍ଟଡିରେ ତାକୁ ମାରି ମାରିକିରି ଆପଣ ତାକୁ ମାରି ଦଉଛନ୍ତି। ବନ୍ଧୁଗଣ, ଆପଣ ଭାବିଲେ ଆଇଦର ଦିଟା ଅପସନ ଆପଣଙ୍କ ପାଖରେ, ଆଇଦର ଆପଣଙ୍କୁ ବାଡ଼େଇ ବାଡ଼େଇ ମାରିଦେବେ ଅର୍ ଅତି ବେଶୀରେ ଗୋଟେ ପୋଲିସ କାହାକୁ ଟ୍ରାନ୍ସଫର କରିଦେବେ। ଆପଣ ଭାବନ୍ତୁ ତ, ଆପଣଙ୍କ ମନରୁ ଏପର୍ଯ୍ୟନ୍ତ ଯାଇନଥିବ ସେଇ ଯୋଉ ମହିଳା, ଜଣେ ମା, ପୋଲିସ ହେଲେ ବି ଜଣେ ମାଟେ, ଜଣେ ଭଉଣୀଟେ, ସେ ଯୋଉ ଟାଇପର ସେଦିନ ସେ ଲୋକକୁ ବାଡ଼ଉଥିଲେ ସେ ପୋଲିସ ଅଫିସର, ଉପର ମହଲରେ ଡିଜି ସାହେବ ଭାବିଲେ ଟ୍ରାନ୍ସଫର କରିଦେଲେ ନ୍ୟାୟ ଦେଇଦେବି। ଏଇଟା କୋଉ ଟାଇପର ନ୍ୟାୟ ଆଜ୍ଞା? ଆମେ ନିନ୍ଦା କରୁଛୁ, ଆମେ କଣ୍ଟେମ୍ପଲେଟ୍ କରୁଛୁ ଯେ ଏଇ ଯୋଉ କଷ୍ଟୋଡିଆଲ ଟର୍ଚରକୁ ନେଇକିରି ଓଡ଼ିଶାର ଯୋଉ ବଦନାମ ହଉଛି, ଓଡ଼ିଶାରେ ଆଗରୁ କୋଉଠି ଗୋଟେ କୋଉଠି ଯୋଡ଼େ, ଆପଣ ଜାଣିଛନ୍ତି, ମୁଁ ଓଡ଼ିଶାରେ ହଠାତ୍ 2021-22ରେ ଗୋଟେ, 2022-23ରେ ଗୋଟେ, 2024-25ରେ ଓଡ଼ିଶାରେ ହେଉଛି ଯୋଡ଼େ। ଆପଣ 2025ରେ ମେ ପର୍ଯ୍ୟନ୍ତ ଏନ୍ଏଚ୍ଆରସିର ଏଇଟା ଏ ପ୍ରଶ୍ନ ପାର୍ଲାମେଣ୍ଟରେ ପଚରା ହେଇଛି, ଏଇଟା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସକୁ, ତାଙ୍କର ଷ୍ଟାଟିଷ୍ଟିକ୍ସ ସେମାନେ ଦେଇଛନ୍ତି, ମେ ଭିତରେ 10ଟି କଷ୍ଟୋଡିଆଲ ଡେଥ୍ ହେଲାଣି। ବନ୍ଧୁଗଣ, ଏଇଟା ଲାଇଟ୍ ଜିନିଷ ନୁହେଁ, ଏଇଟା ପୋଲିସ ରାଜ ନୁହେଁ। ପୋଲିସ ଯାହା ଚାହିଁବ ସେ ଜିନିଷ ସିଏ କରିପାରିବ ନାହିଁ। ପୋଲିସର ଗୋଟେ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ରହିକିରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ। ଆପଣ ଗଞ୍ଜାମକୁ ନର୍କ କରିଦେଲେ, କାହିଁକିନା ଆପଣ ପଲିଟିକାଲ ସାଜିଛନ୍ତି। ଆପଣ ବିଭିନ୍ନ ସମୟରେ ପଲିଟିକାଲ ଇନଷ୍ଟ୍ରକ୍ସନରେ ଲୋକଗୁଡ଼ାଙ୍କୁ ଟାର୍ଗେଟ କରିକିରି ଆପଣ ଆକ୍ସନ ନେଉଛନ୍ତି। ଆପଣ ଏ ନିରୀହ ଲୋକଟାକୁ କ'ଣ ଏମିତି ପାଇଲେ ଯେ ଯିଏ ହେଉଛି ସୋର୍ସ, ସିଏ ଯେହେତୁ ବଡ଼ ଲୋକ, ସିଏ ଯେହେତୁ ପଲିଟିକାଲ କନେକ୍ଟେଡ, ଆପଣ ତାକୁ ଧରିବା ପାଇଁ ସାହସ ପାଇଲାନି, କିନ୍ତୁ ଗରିବ ଲୋକଟାକୁ ମାରିଲେ। ଆମେ ଆଶା କରୁଛୁ ୟା ଉପରେ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ଏ ରାଜ୍ୟ ସରକାର ନେବା ପାଇଁ ସେ ସକ୍ଷମ ହେବ ନାହିଁ। ଆମେ ବାଧ୍ୟ ହେଇକିରି ଏନ୍ଏଚ୍ଆରସି ଯିବୁ। କିନ୍ତୁ ଯୋଉ ଟାଇପ୍ର କଷ୍ଟୋଡିଆଲ ଡେଥ୍ ହେଉଛି, ଯଦି ରାଜ୍ୟ ସରକାର ଭାବୁଥିବ ଯେ ପୋଲିସକୁ ଲଗେଇକିରି ଗୋଟେ ଦମନ ରାଜ କରିବୁ ବା ଗୋଟେ ପୋଲିସ ରାଜ କରିବୁ, ଆମେ ତାକୁ ହବାକୁ ଦବୁ ନାହିଁ। ବାଧ୍ୟ ହବୁ, ରାଜରାସ୍ତାକୁ ଆସିବୁ।
ଏବେ ବଡ଼ ଭାଇ ତଥା ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ମହୋଦୟ ତାଙ୍କର ସମ୍ୟକ ଆଲୋଚନା ରଖିଲେ। ଓଡ଼ିଶାରେ କ'ଣ ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଅପରାଧୀମାନେ ଲୋକଙ୍କୁ ମାରନ୍ତି, ଅପରାଧୀ ମାନସିକତାର ଲୋକମାନେ ଲୋକଙ୍କୁ ମାରନ୍ତି, କିନ୍ତୁ ଏବେ ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦେଉଛି। ବଡ଼ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି।
ଓଡ଼ିଶାରେ ଆପଣ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି। ଓଡ଼ିଶାରେ ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶାରେ ଗୋଟେ ଟ୍ରେଣ୍ଡ, ସରକାର ପରିବର୍ତ୍ତନ ହେଲା, ମହିଳାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା, rape, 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 gang rape, gang rape, gang rape. ସରକାର ପରିବର୍ତ୍ତନ ହେଲା, ଯୁବପିଢ଼ିଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଗଲା, ଭାଗ୍ୟ ପରିବର୍ତ୍ତନ ହେଇଗଲା, କୋଶ୍ଚିନ୍ ପେପର ଲିକ୍। ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ଦିନ ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ସକାଳେ ଯେଉଁ ବର୍ବରଚିତ ଭାବରେ ଗୋଡ଼େଇ ଗୋଡ଼େଇ ହାଣି ଦେଉଛନ୍ତି, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଉଛନ୍ତି, ମାଛକଟା ପନିକିରେ ହାଣୁଛନ୍ତି। ଏବେ ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ, ଯେଉଁଟା ଚିନ୍ତାର ବିଷୟ, ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ଆଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କ'ଣ ହେବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। କେତୋଟି ଉଦାହରଣ ମୁଁ ଆପଣଙ୍କୁ ରଖିବି। ପ୍ରଥମତଃ ଆପଣ ବାଲିଅନ୍ତା ବାଲିପାଟଣାରେ ଦେଖିଲେ, ପୋଲିସର ଉପସ୍ଥିତିରେ ସେଠି କନେଷ୍ଟବଳ ସୌମ୍ୟଙ୍କୁ ଯେଉଁଭଳି ଭାବରେ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ, ପୋଲିସ ସେଠି ଠିଆ ହେଇକି ହସୁଥିଲା, କିଛି କଲା ନାହିଁ। ଆପଣ ଦ୍ୱିତୀୟ ଘଟଣା ଦେଖିଲେ, ଆଇଆଇସି ସନ୍ଧ୍ୟାରାଣୀ କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରିଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ। ସେଠି ମଧ୍ୟ ଥାନା ଭିତରେ ଜଣେ ମା ପୁଅକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେ ଭିଜୁଆଲ ବି ବାହାରକୁ ଆସିଥିଲା। ଜଣେ ମା ମୁଣ୍ଡରୁ ଆଇଆଇସି ପିଟି ପିଟିକି ସେଠି କହୁଛନ୍ତି, ମଥାରୁ ସିନ୍ଦୁର ପିନ୍ଧି ପୋଛିଦେ, ହାତରୁ ଶଙ୍ଖା ଭାଙ୍ଗିଦେ। ଇଏ ହେଉଛି ଆଜିକା ସମୟରେ ପୋଲିସର ବ୍ୟବହାର। ଆପଣ ତୃତୀୟ ଘଟଣା ଦେଖନ୍ତୁ, ଏଇ 2026ର ମେ ମାସରେ ଆପଣ ନବରଙ୍ଗପୁରରେ, ଏପ୍ରିଲ 2026ରେ ନବରଙ୍ଗପୁରରେ ଗୋଟେ 23 ବର୍ଷର ଯୁବକକୁ, ଯାହାର ନାଁ ପୂର୍ଣ୍ଣ କଲର ଥିଲା, ପୂର୍ଣ୍ଣ କଲରା, ତାକୁ ପୋଲିସ ଦ୍ୱାରା ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଆପଣ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବାରଙ୍ଗ ଥାନା ଭିତରେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଥାନା ଭିତରକୁ ଯାଉଛି, ଏଫଆଇଆର୍ ଦେଉଛି, ସ୍ତ୍ରୀ ତାଙ୍କର ଗାୟବ ଅଛନ୍ତି, ସ୍ତ୍ରୀ କୁଆଡ଼େ ପଳେଇଛନ୍ତି କି ତାଙ୍କୁ କିଏ କିଡନାପ୍ କରି ନେଇଛି। ଓଲଟା ତାଙ୍କୁ ଥାନା ଭିତରେ 3 ଦିନ ଥାର୍ଡ ଡିଗ୍ରୀ ଟର୍ଚର ଦେଲା ପରେ ସ୍ତ୍ରୀ ଯେତେବେଳେ ଭିଡ଼ିଓ କଲ୍ କରୁଛି, ସେତେବେଳେ ତାଙ୍କ ସ୍ୱାମୀକି ମରଣାନ୍ତକ ମାଡ଼ ପୋଲିସ ଦ୍ୱାରା ମାରିଦିଆ, ଏମିତି ମାଡ଼ା ଯାଇଛି ଯେ ସିଏ ଯାଇକି ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ତାର ଘଟଣା ବି ସର୍ବସମ୍ମୁଖକୁ ଆସିନି। ଡିସିପି ମହୋଦୟ ଆସିକି ସତୀତ୍ୱ ପରୀକ୍ଷା କରିବାକୁ ଯାଇକି କଟକ ଡିସିପି ଆସିକି ସାମ୍ନାରେ କହିଲେ, ଆମ ଦ୍ୱାରା ମାଡ଼ ହେଇନି। ଯେଉଁଦିନ କଟକ ଡିସିପି କହୁଛନ୍ତି ପୋଲିସ ବାଡ଼େଇନି, ତା ପରଦିନ ବାରଙ୍ଗ ଥାନା ଆଇଆଇସିକି ବଦଳି କରାଯାଉଛି। କି ପ୍ରକାର ଉଦାହରଣ ପୋଲିସ ବର୍ତ୍ତମାନ ସୃଷ୍ଟି କରୁଛି? ଆଜି ଦୁଇଟି ଘଟଣା। ଗୋଟେ ତ ଆପଣ କବିସୂର୍ଯ୍ୟନଗର ଘଟଣା ଆପଣ ଦେଖିଲେ, ହାଜତ ଭିତରେ ଯଦି ଗୋଟେ ଜାଗାରେ ଇଲିଗାଲି ପଥର ଖନନ କରାଯାଉଛି, ପଥର କିଏ ଖନନ କରୁଛି? ଗୋଟେ ଲେବର ତ କରିବନି। ଲେବର ତ ସାହସ ନାହିଁ ଗୋଟେ ପାହାଡ଼ରୁ ପଥର ଖନନ କରିବ। ସେଠି ବିଜେପି ନେତାଙ୍କର ଇନଭଲ୍ଭ ଅଛନ୍ତି। ଯେଉଁ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି, ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି, ଯିଏ ବାରମ୍ବାର ବାଲି ମାଫିଆମାନଙ୍କୁ ଫୋନ୍ କରିକି ପଇସା ବି ମାଗୁଥିଲେ, ଯେଉଁ ଅଡ଼ିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠେଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦଉଛ। ଇଏ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା, ହାଜତ ହତ୍ୟା। ଇଏ କ'ଣ ଚାଲିଛି ଓଡ଼ିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡୁଥିଲା, ସିଏ ବି ଗୋଟେ ଘଟଣା ଜଷ୍ଟ ରାଜନଗରରେ ଥାର୍ଡ ଡିଗ୍ରୀ ଗୋଟେ ଯୁବକକୁ ଦିଆଯାଇଛି ବୋଲି ଆଲିଗେସନ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି କବିସୂର୍ଯ୍ୟନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେ। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇପାରିବ ଏବଂ ତାର ଗତିପଥ ଯେଉଁ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି। ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡ଼ି କଖାରୁ ବଢ଼ି ମିଡ଼ିଆରେ ଆସି ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, ହିଞ୍ଜିଳିରେ ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ। ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡ଼େଇଛି। ମୋତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡ଼ରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟନଗରରେ ଯେତେବେଳେ ହାଜତ ଭିତରେ ବାଡ଼େଇ ବାଡ଼େଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରିଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ ଖବର ନିଅନ୍ତୁ, ଯେଉଁ ବିଧାୟକଙ୍କ ନାଁ ଆମେ କହୁଛୁ ତାଙ୍କ ନାଁ ଆମେ ନେବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସ୍କୁ ଚପେଇ ଦେବାକୁ। ମାରିବ ପୋଲିସ, ହତ୍ୟା କରିବ ପୋଲିସ, ଡିଲ୍ କରିବେ ବିଜେପି ନେତା, ଇଲିଗାଲ ମାଇନିଂ କରିବେ ବିଜେପି ନେତା। ପୋଲିସ କ'ଣ କରିବ? ଏଇ ଦି ଚାରିଟା ଯୋଉ ଏନକାଉଣ୍ଟର କରିକି ବାହା ବାହି ନେବ। ବିଜେପି କ'ଣ କରିବ? ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି, 2 ଘଣ୍ଟା ଭିତରେ 3 ଜଣଙ୍କୁ ଆରେଷ୍ଟ କରିକି ତମେ ଜେଲ୍ ପଠେଇ ଦଉଛ। ସେଇ ଜାଗାରେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଉପରେ ଅଣ୍ଡାମାଡ଼ ହେଲା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କାହିଁ ଗୋଟେକୁ ତ ଧରି ପାରିଲନି? ଅରିନ୍ଦମ ରାୟ ଯାଇକି ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ କଲେ, ସେଠି ତ ଗୋଟେ ଧରି ପାରିଲନି। ଓହୋ, ବିଜେପି ନ୍ୟାୟ ଦବ ଦଳ ଦେଖିକି, ଇଏ ବିଜେପି, ସିଏ ବିଜେଡି, ଇଏ ଆ ଲୋକ, ସିଏ ତା ଲୋକ, ସେଇ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡ଼ିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। 2 ବର୍ଷର କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ର ପୂର୍ତ୍ତି, ମା କୋଳ ଶୂନ୍ୟ କରି ଯୁବକମାନଙ୍କୁ ରାସ୍ତାରେ ହାଣେଇ ହାଣେଇ ଗୋଡ଼େଇ ଗୋଡ଼େଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡ଼େଇ ବାଡ଼େଇ ହତ୍ୟା କରିବାର ପୂର୍ତ୍ତି? କୋଉ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? କାହିଁକି ଗୃହ ବିଭାଗ ଏ ଉପରେ ଆକ୍ସନ ନେଉନାହିଁ? ନା ନିଜେ ମୋହନ ବାବୁ କହୁଛନ୍ତି, ଯିଏ ଆସୁଛି ଥାନାରେ କମ୍ପ୍ଲେନ୍ କରିବାକୁ ତାକୁ ଏମିତି ବାଡ଼େଇ ବାଡ଼େଇ ମାରିଦିଅ, ସିଏ ଆଉ କିଏ ଡରିକି କମ୍ପ୍ଲେନ୍ କରିବାକୁ ଯିବେନି। ଆପଣ ଜାଣିଛନ୍ତି ବର୍ତ୍ତମାନ ଆପଣ ଜାଣିଛନ୍ତି ଥାନାରେ ଓଡ଼ିଶାରେ ବର୍ତ୍ତମାନ ହେମନ୍ତ ଶର୍ମା, ତାଙ୍କ ନାଁଟା ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ସାଧାରଣ ଲୋକ ଜାଣନ୍ତି ହେମନ୍ତ ଶର୍ମା କିଏ। I&PR ଦାୟିତ୍ୱରେ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ, ଶିଳ୍ପ ବିଭାଗ ଦାୟିତ୍ୱରେ, ଗୋଟିଏ ଲୋକକୁ ସବୁ ଦାୟିତ୍ୱ ଦେଇଦେଇଛ। କିନ୍ତୁ ସେ ପରଖିକିନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଶିଳ୍ପ ବିଭାଗଟାକୁ ଭାରି ଫୋକସ୍ କରୁଛନ୍ତି। ଯାଉ ଭାଡ଼ ମେ ଅନ୍ୟ ଡିପାର୍ଟମେଣ୍ଟ, ଯାଉ ଗୃହ ବିଭାଗ, ଶିଳ୍ପ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କର ଲୋକ ଫୋକସ୍ କରୁଛନ୍ତି କୋଉଭଳି ଭାବରେ କମ୍ପାନୀମାନଙ୍କୁ ଡାକିକି କମ୍ପାନୀମାନଙ୍କଠୁ ଏଇଠି ପଇସା ଶୋଷଣ କରିବେ। ଲୋକଙ୍କ ଉପରେ ଫୋକସ୍ ନାହିଁ। ଲୋକ ବର୍ତ୍ତମାନ ଚୁଲିକି ଯାଉ ଲୋକଙ୍କର ଜୀବନ। ଓଡ଼ିଶାରେ ଏଭଳି ଟ୍ରେଣ୍ଡ ଆମେ ଆଜ୍ଞା କେବେ ଦେଖିନଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ନିଜର ଫଟୋଗ୍ରାଫି କରିବା ପାଇଁ ଗୋଟେ ଫଟୋଗ୍ରାଫର ସେଠି ଅର୍ଡର ଦବ, ମୁଖ୍ୟମନ୍ତ୍ରୀ ସେଠି ତା ଅର୍ଡର ପାଳନ କରି ଆକ୍ଟିଂ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆକ୍ଟିଂ କରିବାକୁ ପଡୁଛି ସେ କାମ କରୁଛନ୍ତି ବୋଲି, ତାମାନେ ରିଅଲି ମୁଖ୍ୟମନ୍ତ୍ରୀ କିଛି କାମ କରୁନାହାନ୍ତି ବୋଲି ସେ ଭିଡ଼ିଓ ଭାଇରାଲରୁ ଜଣା ପଡୁଥିଲା, ଏଇ ଲ ଆଣ୍ଡ ଅର୍ଡର ସିଚୁଏସନରୁ ଜଣା ପଡୁଛି। ଆମେ କ୍ଲିଅର କଟ୍ କହି ରଖିବାକୁ ଚାହୁଁଛୁ, ଆମେ ଦୁଃଖିତ, ଆମେ ଚିନ୍ତିତ। ତମେ 2 ବର୍ଷ ପୂର୍ତ୍ତି ପାଳନ କରିବ, କୋଉଠି ପାଳନ କରିବ ତାର ଚିଠା ବାହାର କର। ବିଜୁ ଜନତା ଦଳ ଗୋଟେ ଚିଠା ପ୍ରସ୍ତୁତ କରୁଛି, 2 ବର୍ଷରେ କ'ଣ କ'ଣ ଅବସ୍ଥା। ହାଜତ ଟର୍ଚର ତ ଅଲଗା କଥା, ହାଜତ ହତ୍ୟା ପୋଲିସ ଦ୍ୱାରା ସୁଚିନ୍ତିତ ହତ୍ୟା କରାଯାଉଛି। ଯୋଉ ବଡ଼ ବଡ଼ ମୁଣ୍ଡିମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ ବିଜେପିର ନେତାମାନେ, ତାଙ୍କୁ ଖସେଇ ଦେବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। ଶେଷରେ ଏତିକି କହିବି, ଏ ପରିବାରକୁ ଯଦି ନ୍ୟାୟ ନ ମିଳେ, ବିଜେପି ନେତାମାନେ ମଝିରେ ବସିକି ଯଦି ଦଲାଲିଗିରି କରିକି ଡିଲ୍ କରିବାକୁ ଚାହୁଁଥାନ୍ତି, ତାହେଲେ କହି ରଖୁଛୁ।